ବହୁତ ଜଣ ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ମୁଁ ଗୋଟେ ବଡ଼ ପରଦାରେ କାମ କରୁଛି। ବହୁତ ନିଜ ଲୋକ ଯେଉଁମାନେ ମୋତେ ଷ୍ଟାର୍ଟିଂରୁ ସପୋର୍ଟ କରି ଆସିଥିଲେ, ସେମାନେ ବି ଆଶ୍ଚର୍ଯ୍ୟ ଅଛନ୍ତି।
ମାନେ ଦର୍ଶକ ପୁରା ବିଚଳିତ ହେଇଯାଇଛନ୍ତି। ଆଗକୁ ଘମାଘୋଟ ଗୋଟେ ଚଳଚ୍ଚିତ୍ର ଆସୁଛି, ତା ଦେହରେ ଯୋଉ ଆକ୍ସନର ଲେବୁଲ ଅଛି, ମାନେ ଦର୍ଶକ ଏବେଠୁ ବି ରିଭ୍ୟୁ କରିବା ଷ୍ଟାର୍ଟ କରିସାରିଲେଣି। କ'ଣ କହିବେ ଘମାଘୋଟ?
ବହୁତ ଖୁସି ଲାଗୁଛି। ମୋର ଏଇଟା ପ୍ରଥମ ବଡ଼ ପରଦାକୁ ଗୋଟେ ପ୍ରଥମ ସିଡ଼ିରେ ପାଦ ଦେଲା ଭଳିଆ ଗୋଟେ ପ୍ରଥମ ପାହାଚକୁ ଦେଇଛି ପାଦ। ଆଉ ଲୋକଙ୍କର ଏତେ ଭଲ ପାଇବା, ଏତେ ଆଶୀର୍ବାଦ ଆଉ ଏତେ ବଢ଼ିଆ ରେସ୍ପନ୍ସ ମିଳୁଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଘମାଘୋଟରେ ଯେତିକି ପରିଶ୍ରମ ହେଇଥିଲା, ଲାଗୁଛି କି ତା ଫଳ ଆଗକୁ ଆମେ ଭଲ ପାଇବୁନି।
ଆଚ୍ଛା, ଯେମିତିକି ତମେ ଅଲରେଡି ଗୋଟେ ଇନଫ୍ଲୁଏନ୍ସର, ତମର ତ ମେସେଜ ଅଲରେଡି ଆଗରୁ ଆସୁଥିବ, ତ ଏଇ ଘମାଘୋଟ ପାଇଁ କିଛି ସ୍ପେଶାଲ ମେସେଜ ଆସେ?
ବହୁତ ଜଣ ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ମୁଁ ଗୋଟେ ବଡ଼ ପରଦାରେ କାମ କରୁଛି। ବହୁତ ନିଜ ଲୋକ ଯେଉଁମାନେ ମୋତେ ଷ୍ଟାର୍ଟିଂରୁ ସପୋର୍ଟ କରି ଆସିଥିଲେ, ସେମାନେ ବି ଆଶ୍ଚର୍ଯ୍ୟ ଅଛନ୍ତି, ଚାଲ ଫାଇନାଲି ଗୋଟେ ଫିଲ୍ମ ଆସୁଛି। ଆଉ ବହୁତ ବହୁତ ଖୁସି ଅଛି। ମାନେ ଗୋଟେ ମାହୋଲ ଭିତରେ, ଏମିତି ଘମାଘୋଟ ମାହୋଲ ଭିତରେ ରହିଯାଇଛି ଯେ ଚାରିଆଡ଼େ ଖାଲି ଘମାଘୋଟ, ଘମାଘୋଟ, ଘମାଘୋଟ ହିଁ ଲାଗୁଛି।
ଆଚ୍ଛା, ଏଇଭଳି ଆକ୍ସନ ଲେବୁଲ ମାନେ କେମିତି ମାନେ ଭାବିଲେ, ନିଜକୁ କେମିତି ପ୍ରିପେୟାର କରିଲେ ଏଇଭଳିଆ ଆକ୍ସନ ନିଜକୁ?
ସବୁ ଭଗବାନଙ୍କର ଖେଳ, ସବୁ ସେ ଜଗାର ହିଁ ଖେଳ। ରାଜା ଭାଇ ଫୋନ୍ କରିଥିଲେ କି ଆକାଶ, ଗୋଟେ କାମ ଅଛି ତୋ ପାଖରେ, କରିବାର ଅଛି। ତାପରେ ଆମେ ବସି ଡିସ୍କସନ୍ କଲୁ। ଫାଷ୍ଟ ମୁଁ କିଛି ବୁଝିପାରିନଥିଲି। ତାପରେ ଯୋଉ ଭଳିଆ ଷ୍ଟୋରି ଆଉ ଯୋଉ ଭଳିଆ ଫାଇଟ୍ ଆଉ ଯୋଉ ଭଳିଆ ଇମୋସନ୍ ଅଛି, ଆପଣମାନେ ଟିଜରରୁ ଦେଖିକି କିଛି ମାତ୍ରାରେ ଜାଣିପାରିଥିବେ। ଆଉ ଟ୍ରେଲର ବହୁତ ଜଲ୍ଦି ଆସୁଛି, ମୁଭି ବି ବହୁତ ଜଲ୍ଦି ଆସୁଛି। ବାସ୍ ୱେଟ୍ କରିଥାନ୍ତୁ।
ଆଚ୍ଛା, ଏଇଠି ଆମେ ଦିଟା ଆକାଶକୁ ଦେଖିବା, ଦିଟା ଆକାଶ ବାଡ଼ିଆ ବାଡ଼ି ହେବେନି ତ?
ନା, ସେଇଟା ତ ସସ୍ପେନ୍ସ ଅଛି। ଆମେ ତ ମାଡ଼ଗୋଳ ହଉଛୁ। ସେଟା କେତେବେଳେ ହଉଛୁ, ସେଟା ଆପଣମାନେ ନିହାତି ଭାବେ ପ୍ରକ୍ଷାଳୟରେ ଦେଖିପାରିବେ ନିକଟସ୍ଥ।
ଦୁହେଁ ଦୁହିଁଙ୍କ ଅପୋଜିଟରେ ଅଛନ୍ତି କି?
ସେଟା ତ ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ। କିନ୍ତୁ ଆମେ ଘମାଘୋଟ କରୁଛୁ ମିଶିକି ଦି ଜଣ ଯାକ ବି।
ଆଚ୍ଛା, ସେଇଟା ବି ସସ୍ପେନ୍ସ ରହିବ?
ସସ୍ପେନ୍ସ ନିହାତି ଭାବେ।
ସୋ ଫାଇନାଲି ଘମାଘୋଟକୁ ନେଇକି ଅଡିଏନ୍ସକୁ କ'ଣ କହିବେ?
ଫାଇନାଲି ଘମାଘୋଟ ପାଇଁ ଅଡ଼ିଏନ୍ସକୁ ବାସ୍ ଏତିକି କହିବି, ବହୁତ ଅଲଗା ହେଇଛି, ଗୋଟେ ନୂଆ ଧରଣର କାହାଣୀଟିଏ। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏଇଟା ଖାସ କରିକି ୟୁଥ୍ ଜେନେରେସନ୍ ପିଲାମାନଙ୍କ ପାଇଁ, ଯେଉଁମାନେ ନୂଆ ନୂଆ ମାନେ ଏବେ କଞ୍ଚା ଟୋକା ପୁରା ଯେଉଁମାନେ, ତାଙ୍କ ପାଇଁ ମୁଭିଟିଏ। ନୀତିଦିନ ଲାଇଫରେ ଯାହା ହୁଏ ତାକୁ ହିଁ ନେଇକି ମୁଭିଟି ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ।
ଧନ୍ୟବାଦ ଭାଇ, ବହୁତ
ଧନ୍ୟବାଦ ବହୁତ ବହୁତ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏମିତି ଭଲ ପାଇବା ଆଶୀର୍ବାଦ ଜାରି ରଖିଥାନ୍ତୁ। Love you.